ବନ୍ଧୁଗଣ, ଆସନ୍ତୁ ଆମେ ଆଜି ଭଗବାନ ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା। ଏହି ମନ୍ତ୍ର ଦୈନିକ 108 ଥର ପାଠ କଲେ ସର୍ବରିଷ୍ଟ ଖଣ୍ଡନ ହୁଏ, ମହାପାତକ ନାଶ ହୁଏ, ସନ୍ତାନମାନଙ୍କର ଯଶ ବୃଦ୍ଧି ହୁଏ, ପରିବାରର ମଙ୍ଗଳ ହୁଏ, ମନରେ ଶାନ୍ତି ବିରାଜମାନ କରେ। ଏବେ ଆସନ୍ତୁ ଆମେ ଆଜି ଏହାକୁ 11 ଥର ପାଠ କରିବା। ଓଁ ସର୍ବେଶ୍ୱରାୟ ବିଦ୍ମହେ ଶୂଳହସ୍ତାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। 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 ବନ୍ଧୁଗଣ, ଭୁଲ ଥିଲେ କ୍ଷମା।